ଗୁଳି ମାରି ଯୁବକଙ୍କୁ ହତ୍ୟା। ରକ୍ତରଞ୍ଜିତ ହେଲା ସିଲଭର ସିଟି କଟକ। ଖେଳ ପଡ଼ିଆରେ ଗୁଳି କରି ଯୁବକଙ୍କୁ ହତ୍ୟା। ଘୋଷାରି ଘୋଷାରି ନେଇଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ଏସ୍ସିବି ମେଡିକାଲରେ ଚାପା ଉତ୍ତେଜନା। ଅଫିସରେ ପଡ଼ିଲା ତାଲା, ଅର୍ଡର ଧରି ବୁଲିଲେ ଓକିଲ। କଟକରେ ଅଭାବନୀୟ ସ୍ଥିତି। ବକେୟା ଟଙ୍କା ଆଦାୟ ପାଇଁ ଭୂଲେଖ ଏବଂ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ସମ୍ପତ୍ତି ଜବତ କରିବାକୁ ଆସି ହଟହଟା। ତାଲା ପକାଇ ବୁଲିଲେ କର୍ମଚାରୀ। ବାଣିଜ୍ୟିକ ଅଦାଲତ ଦେଇଥିଲେ ନିର୍ଦ୍ଦେଶ। ଶେଷରେ ଟ୍ରାଙ୍କୁଲାଇଜ ହେଲା ହାତୀ ପଲଙ୍କ। 2 ଦିନର ଅପରେସନ ପରେ କାବୁରେ ଆସିଲା। ଅନୁଗୁଳ ଜଙ୍ଗଲରେ ଛାଡ଼ିଲା ବିଶେଷଜ୍ଞ ଟିମ୍। ରେଡିଓ କଲାର ଲଗାଇ ଗତିବିଧି ଉପରେ ନଜର ରଖାଯାଇଛି। ମହଙ୍ଗା ପଡ଼ିପାରେ ସୁନା ରଫା ଦଫା। କଏଦୀଙ୍କର ସୁନା ବଦଳରେ ଟଙ୍କା ଦେବାକୁ ନେଇ ଖଫା ଜେଲ୍ ଡିଜି ସୁଶାନ୍ତ ନାଥ। କହିଲେ, ଘଟଣାର ହେଉଛି ତଦନ୍ତ, ଯେଉଁ ଆକାଉଣ୍ଟରୁ ଯାଇଛି ଟଙ୍କା ହେବ ଯାଞ୍ଚ। ବାଜିଲା ରାଜ୍ୟସଭା ବିଗୁଲ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଫେବୃଆରୀ 26ରେ ଆସିବ ବିଜ୍ଞପ୍ତି। ଓଡ଼ିଶାର ଖାଲି ହେବ ଚାରି ଆସନ। ଚତୁର୍ଥ ଆସନ କିଏ ହାତେଇବ ତା ଉପରେ ସମସ୍ତଙ୍କ ନଜର। କିଛି ସମୟ ପରେ ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାଇ ରନ୍ ସ୍କୋର ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି ଶତାଧିକ ଦର୍ଶକ। ଉଭୟ ଟିମ୍କୁ ଘାରିଛି ଟପ୍ ଅର୍ଡର ଟେନସନ। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି।